ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କର ନିମନ୍ତ୍ରଣ କ୍ରମେ 4 ଦିନ ପାଇଁ ଆସିଥିଲି। ମୁଁ ଜାଣିଛି ଅପରପକ୍ଷରେ ଜଣେ ବରିଷ୍ଠ ବଡ଼ ଭାଇ ପାଲାକାରଙ୍କୁ ଆପଣ ଡାକିଥିଲେ। ତାଙ୍କର ବହୁତ ଅଭିଜ୍ଞତା ଅଛି, ଓଡ଼ିଶାର ଅନେକ ନାମ ଅଛି। ତେଣୁ ତାଙ୍କୁ ଆପଣମାନେ ଡାକିଥିଲେ। ମୁଁ ଆପଣମାନଙ୍କର କାମ ଚଳାଇବା ପାଇଁ ହୁଏତ ଏକ ପ୍ରକାର ଆସିଥିଲି। ମୁଁ ପାଲା ଗାୟକ ଭାବରେ ଏପର୍ଯ୍ୟନ୍ତ ଗଣିତା ହେଇନାହିଁ। ମୁଁ ବର୍ତ୍ତମାନ ଶିକ୍ଷା ମୋର ଜାରି ରହିଛି। ଆଉ ହୁଏତ ସେ କଥା ଆମେ ଯେଡ଼େ ଜ୍ଞାନୀ ହେଲେ ମଧ୍ୟ କେବେ ନିଜକୁ ଗର୍ବ ବୋଲି ମୁଁ ଜାଣିଛି ସବୁବେଳେ କହେ ନା, ସବୁବେଳେ କହେ ମୁଁ କିଛି ଜାଣିନାହିଁ। ଆଉ ବାଦି ପାଲାକୁ ଆସିଲା ବେଳେ ବାଦି ପାଲା ତ ହେଇପାରିଲାନି।
ହଁ ନା।
ଆଉ କୋଉ ପାଲା ହଉଥିଲା?
କଣ ହେଲା?
ଗୋଟିକିଆ ପାଲା।
ମୁଁ ପ୍ରଥମ ଦିନ କହିଲି, ଯିଏ ଦ୍ୱିତୀୟ ଥାକରେ ଆସି ମତେ ସମାଲୋଚନା କରିଥାନ୍ତେ, ତାପରେ ସିଏ ଆଗ ଥାକରେ ଆସି ମୁଁ ଦ୍ୱିତୀୟ ଥାକରେ ଆସିଥାନ୍ତି। ମୁଁ ପ୍ରଥମ ଦିନ କହିଲି, ସିଏ ଦ୍ୱିତୀୟ କିଛି କହିଲେନି। ଆଚ୍ଛା, ସିଏ ଦ୍ୱିତୀୟ ଦିନ ଆସିଲେ, ମତେ କିଛି କହିଲେନି। ମୁଁ ଦ୍ୱିତୀୟରେ ଆସିଲି, ଯାହା କହିଲି ମୋ ବାଟରେ ଗଲି। ଆଚ୍ଛା, କାଲି ମୁଁ ଆଗ ଥାକରେ ଗାଇକି ଯାଇଥିଲି। ମୋ ଭାଇ ଆପଣମାନଙ୍କ ଆଗରେ ଜଣେ ବଡ ଜ୍ଞାନୀ ବୋଲି ଚିନ୍ତା କରି ମୋ କଥାଟାକୁ କହିଲେ ଭୁଲ।
ଶ୍ଲୋକଟା କଣ ଭୁଲ କହୁଥିଲେ?
ତମେ ଖାତା ଦେଖ।
ଆଉ ଆପଣମାନେ ଏ ଶ୍ଲୋକକୁ ଆପଣମାନେ ଶୁଣିଛନ୍ତି। ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ, ପୂଜ୍ୟ ନମସ୍ୟ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟ, ମୋ ଗୁରୁ ପ୍ରହ୍ଲାଦ ସାହୁ ମହୋଦୟ, ଆହୁରି ଅନେକ ବରିଷ୍ଠ ପାଲାକାର ମାନେ ଏଇ ଶ୍ଲୋକକୁ ଗାଆନ୍ତି। ମୁଁ ମୋ ଗୁରୁ ପ୍ରହ୍ଲାଦ ସାହୁଙ୍କ ଠାରୁ ଏ ଶ୍ଲୋକ ଆଣିଛି। ଆଉ ମୋ ଗୁରୁ ପ୍ରହ୍ଲାଦ ସାହୁ ସବୁବେଳେ କହନ୍ତି, ମୁଁ ଦିଏ ଯୋଉଠୁ ଶୁଣୁ, ବହି କିଣିବୁ, ବହି କିଣିବୁ, ବହି କିଣିବୁ, କାଠୁ ଶୁଣିଦବୁ, କାଠୁ ଲେଖି ଆଣିବୁ, ସଭାରେ କେବେ କହିବୁନି।
ନା, ବହି କିଣ ଗାୟକ।
ଶୁଣୁ, କାହିଁକିନା ଦେଖିଲେ ଶୁଣିଲେ ତୁ ଶିଖିବୁ। ମାତ୍ର ଯାହାଙ୍କ ଠାରୁ ଯୋଉ କଥାଟା ଶୁଣିକି ଆସିଲୁ, ଯାହାଙ୍କ ଠାରୁ ଯୋଉ କଥାଟା ଆଣିଲୁ, ସେଟା କୋଉ ବହିରେ ଅଛି, ସେ ବହିଟାକୁ କିଣିବୁ, ନେଇଥିବା ଶ୍ଲୋକକୁ ମିଳେଇବୁ, ତାପରେ
ଗାଇ
ଗାଇ
ସଭାରେ ପରିବେଷଣ କରିବୁ। ମୋ ଭାଇ କହିଲେ, ମୋ ଆଜ୍ଞା ମୋ ମଉସା ମଧ୍ୟ କାଲି ଗଲାବେଳେ ମତେ କହୁଥିଲେ, ମୋ ଭାଇ କହିଲେ ଏଇଟା କାଳିଦାସଙ୍କର ନୁହଁ, ଏଇଟା ପଦ୍ମ ପୁରାଣରେ ଅଛି।
ଅଛି।
ମଉସା କହିଲେ, ମୁଁ ତ ପଦ୍ମ ପୁରାଣ ପଢିଛି, ସେଥିରେ ତ ନାହିଁ।
ନାହିଁ।
ମୁଁ କହିଲି, ବାପା, ଆପଣଙ୍କୁ ସେ ଭଲ ମନ୍ଦ ବିଚାର କରିବେ, ମୁଁ କହିପାରିବିନି।
ଆମେ କାହିଁ
ହୁଏତ ମୁଁ ଯଦି ପାଖରେ ଥାନ୍ତି, ପ୍ରଶ୍ନ ଉତ୍ତର ହେଇଥାନ୍ତା, ତାହେଲେ ମତେ କହିଥାନ୍ତେ ସେ ଭୁଲ, ମୁଁ କହିଥାନ୍ତି ଠିକ।
ଠିକ।
ହଉ, ଯଦି କାଲି କହିଦେବ ଭୁଲ, ଠିକ କରି ତମେ ଗାଇଲ, ଆଜି ଆଗ ଥାକରେ ଆସିଲ, ଠିକଣା ଭାବରେ ଏଠି ପ୍ରମାଣ କରିଥାନ୍ତ। ମୁଁ ଶେଷ ସମୟରେ ଆପଣଙ୍କର ସରିନଥିଲା, ମୁଁ ଏଇଠି ଛିଡ଼ା ହେଇଛି କହିଥାନ୍ତ, ମୁଁ ଏଇଠି ଶୁଣିଥାନ୍ତି, ଆପଣ ଯାଇଥାନ୍ତେ, ମୁଁ ମଞ୍ଚ ଉପରକୁ ଆସିଥାନ୍ତି, ଆପଣ ଏଇଠି ପହଞ୍ଚିଥାନ୍ତେ, ମୁଁ ଏଇଠି ସେ କଥାଟାର ଉତ୍ତର ଦେଇଥାନ୍ତି। ଭାଇ, ମୁଁ ଜାଣିଛି, ମୁଁ ସ୍ୱୀକାର କରୁଛି, ମୁନି ଋଷି ମତିଭ୍ରମ ଠିକ ଅଛି, ମାତ୍ର ଏତେ ଭୁଲ କେବେ ହବନି।
ନା।
ମୁଁ କହୁଛି ଭୁଲ ହେଇପାରେ, କିନ୍ତୁ ଆପଣ ଯୋଉଟାକୁ ଭୁଲ ବୋଲି କହିଲେ ମୁଁ ତା କେବେ ସ୍ୱୀକାର କରିବି ନାହିଁ।
ଗ୍ରହଣ କରିବେନି। ଆଉ
ମୁଁ ମୋ ଗୁରୁଙ୍କ ଠାରୁ ଶୁଣିଛି, ଲକ୍ଷ୍ମୀଧର ରାଉତ ମହୋଦୟଙ୍କ ଠାରୁ ଶୁଣିଛି, ବହୁତ ପାଲାକାର ମାନଙ୍କ ଠାରୁ ଶୁଣିଛି, ଏବଂ ସେଇଟା ଅପ୍ରକାଶିତ ବହି, ପ୍ରକାଶ ପାଇପାରି ନାହିଁ। ଏବେ ବି ଯଦି ସବୁ ବହି ଖୋଜାଯାଏ, ସମସ୍ତଙ୍କ ପାଖରେ ସବୁ ବହି ନାହିଁ। କାଲି ଜଗନ୍ନାଥ ସଂସ୍କୃତି ମୁଁ ଆଗ ଟିକେ କହିଥିଲି, କହିକି ଯାଇଥିଲି, ଗରୁଡ଼ ପଛରେ ଦେଖ ଦିଶୁଛି କଳାଶ୍ରୀ ମୁଖ। ମୁଁ କହିଲି ଜଣେ ଭକ୍ତ ଆସିଛି, ଦ୍ୱାର ପହଡ଼ ପଡ଼ିଛି, ତାହେଲେ ତାର କଣ ନିଷ୍ଫଳ ହେଇଯିବ? ସେ ଜଗନ୍ନାଥ ଦର୍ଶନ କରିବନି?
ଫେରିଯିବ।
ନାରାୟଣ ଯେତେବେଳେ ଗରୁଡ଼ ତା ମାକୁ ଦାସୀରୁ ମୁକ୍ତି କରିବା ପାଇଁ ନାଇଁ, ଅମୃତ ପାଇଁ ଗଲା, ଇନ୍ଦ୍ର ହାରିଗଲେ, ସମସ୍ତେ ହାରିଗଲେ। ଶେଷରେ ନାରାୟଣ ଆସି ଯୁଦ୍ଧ କଲେ, ନାରାୟଣ ମଧ୍ୟ ହାରିଗଲେ। ନାରାୟଣ କହିଲେ, କ'ଣ ମାଗୁଛୁ ମାଗେ? ଗରୁଡ଼ ମହାରାଜ ସେଇଠି କହିଲେ, ତମେ ତ ହାରିଗଲ, ତମେ କ'ଣ ମୋତେ ଦବ, ମୋତେ କ'ଣ ମାଗୁଛ ମାଗ? ନାରାୟଣ ସେଇଠି କହିଲେ, ଏଇଟା ଗୋଟାଏ ବିରାଟକାୟ ପକ୍ଷୀ, ତୁ ଆଜିଠାରୁ ମୋର ବାହନ ହବୁ, ବିଶ୍ୱ ବ୍ରହ୍ମାଣ୍ଡ ମୁଁ ତୋ ଉପରେ ବସିକି ଭ୍ରମଣ କରିବି। ସତ୍ୟ ଯୁଗର କଥା। ସେଇଠି ଗରୁଡ଼ ମଧ୍ୟ କହିଲେ, ଆପଣ ଆପଣଙ୍କ କଥା ମାଗିଲେ, ମୋତେ ଯେତେବେଳେ କହିଛନ୍ତି ମୁଁ ମାଗୁଛି, ଆପଣ କଳି ଯୁଗରେ ଯେତେବେଳେ ନୀଳାଚଳ ଧାମରେ ଜଗନ୍ନାଥ ରୂପରେ ପୂଜା ପାଇବେ, ଆପଣଙ୍କ ଆଗରେ ମୁଁ ରହିବି।
କଣ କହିଲେ?
ଭଞ୍ଜ ଲେଖିଛନ୍ତି, କରଯୋଡ଼ି ଛାମୁରେ ଜଣାଏ ପକ୍ଷୀ ଧବ, ଦୀନ ଜନ ଗୁହାରିକି ଅବଧାନ ହେବ। ନାଇଁ, ମାତ୍ର ପ୍ରଶ୍ନ, ଯଦି ଶ୍ରୀମନ୍ଦିର ବନ୍ଦ ଅଛି, ଆପଣଙ୍କୁ ସମୟ ନାହିଁ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କ'ଣ କରିବେ?
କରିବେ ନା।
ତାହେଲେ କେମିତି କରିବେ ନା, ସେଇଠି ତାତ୍ପର୍ଯ୍ୟ ଗରୁଡ଼ ପଛ।
ପଛ।
ଆପଣଙ୍କୁ କହିଯାଉଛି, ମନେ ରଖିଥାନ୍ତୁ ବାପା, ଏବେ ତ ଶ୍ରୀମନ୍ଦିର ବନ୍ଦ ଅଛି, ଆପଣ ଯେତେବେଳେ ଯିବେ ରତ୍ନ ସିଂହାସନରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ ନ କରିପାରିଲେ ପୁଣି କେମିତି ଦର୍ଶନ କରିବେ? ଆପଣଙ୍କର ପ୍ରମାଣ।
ପ୍ରମାଣ।
କହିଲେ, ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଠିକ ଗରୁଡ଼ ସ୍ତମ୍ଭ ପଛପଟେ ପଛକୁ ଅନେଇ ଦେବେ,
ସମସ୍ତେ ଅଛନ୍ତି।
ଯେମିତି ରତ୍ନ ସିଂହାସନରେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ, ସେମିତି ଶୂଳପାଣି ବଳଭଦ୍ର ହେଲେ ଉଗ୍ରତାରା, ସୁଭଦ୍ରା ଉଗ୍ରତାରା, ଭୁବନେଶ୍ୱରୀ ଦକ୍ଷିଣ କାଳିକା, ତିନିଟା ମୂର୍ତ୍ତି ଅଛନ୍ତି।
ହଁ, ସେଇ
ଆପଣ ତାଙ୍କୁ ଦର୍ଶନ କଲେ ମଧ୍ୟ ଯେତିକି ପୁଣ୍ୟ, ରତ୍ନ ସିଂହାସନରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦେଖିଲେ
ସେତିକି ପୁଣ୍ୟ।
ଆଜ୍ଞା। ହଉ, ହରି ବୋଲ, ହରି ବୋଲ, ହରି ବୋଲ ଭାଇ। ହରି ନାମେ ତରିଗେଲ ଜାଗାଇ ମାଧା। ହରି ବୋଲ, ହରି ବୋଲ, ହରି ବୋଲ ଭାଇ, ହରି ନାମେ ତରିଗେଲ। ହରି ନାମ ଶବ୍ଦ ଭାଇ ଯତ ଦୂର ଯାଏ, ଯଦି କିଛି ମୋର ଦୋଷ ତ୍ରୁଟି ଥାଏ, ଆପଣମାନଙ୍କ ନିକଟରେ କ୍ଷମା ମାଗି ନେଉଛି। ମୁଁ କ୍ଷୁଦ୍ର କଳାକାରଟିଏ, ଅନେକ ବାଟ ମୋର ଯିବାକୁ ଅଛି। ହୁଏତ ଚାଲିଗଲା ପରେ ବିନମ୍ର ନିବେଦନ କରି କହିଯାଉଛି, ଆପଣମାନେ ମୋର ପ୍ରଶଂସା ନ କଲେ ନାହିଁ, କେବେ ନିନ୍ଦା ଆଜ୍ଞା କରିବେନି।
ନା।
ହଉ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପ୍ରଭୁ ଦରବାରେ ଉଚ୍ଚ ସ୍ୱରେ ହରିବୋଲ ହୁଳାହୁଳି କରତାଳି ଦିଅ। ଏ ବିଶ୍ୱର ଦୁଃଖ ଦୂର।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।